ଓଡ଼ିଶା ସରକାର କୃଷକମାନଙ୍କର ତଥ୍ୟ ରଖିବା ପାଇଁ ଗୋଟିଏ ନୂଆ ପୋର୍ଟାଲ ପ୍ରସ୍ତୁତ କରିଛନ୍ତି। କ'ଣ ରହିଛି ସେ ପୋର୍ଟାଲ, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଓଡ଼ିଶା ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ କୃଷକମାନଙ୍କ ବିଭିନ୍ନ ତଥ୍ୟକୁ ଗୋଟିଏ ଡାଟାବେସ୍ରେ ରଖିବା ପାଇଁ କୃଷକ ଓଡ଼ିଶା ପୋର୍ଟାଲ ନାମରେ ଗୋଟିଏ ପୋର୍ଟାଲ ପ୍ରସ୍ତୁତ କରିଛନ୍ତି। ଏଥିରେ କୃଷକମାନଙ୍କର ସମସ୍ତ ବିବରଣୀ ଯଥା ବାସସ୍ଥାନ ତଥ୍ୟ, ଜମିଜମା ତଥ୍ୟ, ଚାଷ କରାଯାଇଥିବା ଫସଲ, ପ୍ରାଣୀପାଳନ ଏବଂ ମତ୍ସ୍ୟ ଚାଷ ଅନ୍ତର୍ଭୁକ୍ତ ରହିଛି, ଯାହା ଓଡ଼ିଶା ସରକାରଙ୍କ ଅଧୀନସ୍ଥ ସମ୍ପ୍ରସାରଣ କର୍ମଚାରୀଙ୍କ ଦ୍ୱାରା ଯାଞ୍ଚ କରାଯାଇଛି। ଏହା ଓଡ଼ିଶା ସରକାରଙ୍କ 5T ଦୃଷ୍ଟିକୋଣ ଆଧାରିତ ଶାସନ ସହ ଚାଷୀଙ୍କୁ ସମସ୍ତ ସରକାରୀ ଯୋଜନା ଓ ସେବାର ଉପଲବ୍ଧତା ଏବଂ ଉତ୍ତମ ସେବା ଯଥା ସମ୍ପ୍ରସାରଣ, ଆବଶ୍ୟକୀୟ କୃଷି ପରାମର୍ଶ ପ୍ରଦାନ ଇତ୍ୟାଦି ଦିଗରେ ଫଳପ୍ରଦ ରହିବ। କୃଷକ ଓଡ଼ିଶାର ମୂଳ ଲକ୍ଷ୍ୟ ହେଲା ରାଜ୍ୟରେ ଥିବା ସମସ୍ତ ଚାଷୀଙ୍କ ଏକ ତଥ୍ୟାବଳୀ ପ୍ରସ୍ତୁତ କରିବା, ଯାହା ସରକାରଙ୍କ ସହ ଚାଷୀଙ୍କ ପାରସ୍ପରିକ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ରବିନ୍ଦୁ ସାଜିବା ସହ ବହୁ ଦିଗରେ ଉପଯୋଗ କରାଯାଇପାରିବ। ଯେଉଁ କୃଷକମାନେ କୃଷକ ଓଡ଼ିଶାର ଅଂଶ ହୋଇପାରିନାହାନ୍ତି, ସେମାନେ ସୁବିଧାରେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ନିଜକୁ ପଞ୍ଜୀକୃତ କରିପାରିବେ। ଏହି ସୁବିଧା କେବଳ ଗ୍ରାହକ ସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ 10 ଟଙ୍କା ବିନିମୟରେ କରିପାରିବେ। ଅନ୍ୟ ଯେଉଁ କୃଷକମାନେ ପୂର୍ବରୁ ବି କୃଷକ ଓଡ଼ିଶାରେ ପଞ୍ଜୀକୃତ ହୋଇସାରିଛନ୍ତି, ସେମାନେ ସେମାନଙ୍କର ଡାଟା ଅପଡ଼େଟ୍ କରିବା ପାଇଁ ସେହି ଗ୍ରାହକ ସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ 10 ଟଙ୍କା ବିନିମୟରେ କରିବାକୁ ପଡ଼ିବ। ଆମ କୃଷି ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ନିଃଶୁଳ୍କ କୃଷି ସେବା, ଯାହା ବ୍ୟକ୍ତିଗତ ଓ ଆବଶ୍ୟକ ମୁତାବକ କୃଷି ପରାମର୍ଶ ଚାଷ ଋତୁରେ ଯୋଗାଇ ଦେଇଥାଏ। ପଞ୍ଜୀକୃତ କୃଷକ ନିଜ ନିଜ ମୋବାଇଲ ଫୋନ୍ ଜରିଆରେ ସାପ୍ତାହିକ ଫୋନ୍ କଲ୍ ମାଧ୍ୟମରେ ଚାଷ ସମ୍ବନ୍ଧୀୟ ପରାମର୍ଶ, ଫସଲ ଓ ପ୍ରାଣୀ ସମ୍ପଦ ପରିଚାଳନା, ପାଣିପାଗ ସୂଚନା ଓ ପରାମର୍ଶ, କୀଟ ଆକ୍ରମଣର ପ୍ରତିଷେଧକ ବ୍ୟବସ୍ଥା, ରୋଗପୋକ ପରିଚାଳନା ସମ୍ବନ୍ଧୀୟ ସୂଚନା ପାଇପାରିବେ। କୃଷିଜନିତ ସମସ୍ତ ସନ୍ଦେହ ଓ ସମସ୍ୟା ଦୂରୀଭୂତ କରିବା ପାଇଁ ନିଃଶୁଳ୍କ ଫୋନ୍ କଲ୍ ମାଧ୍ୟମରେ ଦୂରଭାଷ କେନ୍ଦ୍ର ସହ ବାର୍ତ୍ତାଳାପ କରିପାରିବେ। ସେହି ନିଃଶୁଳ୍କ ନମ୍ବର ହେଲା 155333। ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ସବୁ ସୁବିଧା ଅସୁବିଧା ଜାଣିପାରିବେ ଓ ଜଣାଇପାରିବେ। ଏହା ଏକ ଅନଲାଇନ୍ ଏକକ ବାତାୟନ ବ୍ୟବସ୍ଥା ବା ସିଙ୍ଗିଲ୍ ୱିଣ୍ଡୋ ପ୍ଲାଟଫର୍ମ ବୋଲି କହନ୍ତି। ଏହା ଜରିଆରେ ଆନୁଷଙ୍ଗିକ କ୍ଷେତ୍ରରେ ପ୍ରଚଳିତ ସବୁ ଯୋଜନା ଓ ସେବା ସୁବିଧାରେ ମିଳିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।